ଗତ ଏକ ବର୍ଷ ତଳେ ଅର୍ଥାତ୍ 2021 ମସିହା ଜାନୁଆରୀ ମାସ 20 ତାରିଖରେ ଜଗତସିଂହପୁର ସଦର ମହକୁମାର ବସ୍ଷ୍ଟାଣ୍ଡଠାରେ ଲୋକମାନଙ୍କ ସୁବିଧା ତଥା ବ୍ୟବହାର ନିମନ୍ତେ ଏକ ଶୌଚାଳୟ ସହ ରାତ୍ରିଯାପନ ସ୍ଥଳୀର ଶୁଭ ଉଦ୍ଘାଟନ ହୋଇଥିଲା। ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ତତ୍କାଳୀନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ତତ୍କାଳୀନ ପୌର ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ପ୍ରମୁଖ ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗୀକୃତ କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ଶୌଚାଳୟ ଏକ ବର୍ଷ ନ ପୂରୁଣୁ ଅତି ଦୟନୀୟ ସ୍ଥିତିରେ ରହିଥିବା ଦେଖିବାକୁ ମିଳିଛି। ଶୌଚାଳୟର ମଳମୂତ୍ର ଟାଙ୍କିକୁ ନଯାଇ ସିଧା ବାହାରକୁ ଅର୍ଥାତ୍ ରାସ୍ତା ଉପରେ ଲହଡ଼ି ମାରୁଛି। ଫଳରେ ସେଠାରେ ଏକ ପ୍ରକାର ଉତ୍କଟ ଗନ୍ଧ ସୃଷ୍ଟି ହେଉଛି, ଯାହାଫଳରେ ଲୋକମାନଙ୍କ ଯିବା ଆସିବା ତଥା ସେଠାରେ ଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ମାଲିକ ତଥା କର୍ମଚାରୀମାନେ ନିଜର ବେପାର ବାଣିଜ୍ୟ କରିବା କଷ୍ଟକର ହୋଇପଡ଼ୁଛି। ଏ ବାବଦରେ ବାରମ୍ବାର ଲୋକମାନେ ପୌର ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ସେମାନେ ଏହାର ସ୍ଥାୟୀ ପ୍ରତିକାର କରିବାରେ ଅସମର୍ଥ ରହୁଛନ୍ତି। ଫଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗୁଛି। ତେଣୁ ଜିଲ୍ଲା ପ୍ରଶାସନ ତଥା ପୌର ପ୍ରଶାସନ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ପାଲ ବସ୍ ଷ୍ଟାଣ୍ଡରେ ମୋର ଦୋକାନ। ଇଏ ବସ୍ ଷ୍ଟାଣ୍ଡ ପାଖ ଏଠି ଯେଉଁ କାମ ହେଇଛି ନିମ୍ନମାନରେ ହେଇଛି, ଯାହାଦ୍ୱାରା କି ଏଠୁ ଟାଙ୍କି ଫାଟିକିରି ଏଥିରୁ ବହୁତ ଦୁର୍ଗନ୍ଧ ବାହାରୁଛି। ଏଠି ଲୋକମାନେ ଚଳପ୍ରଚଳ ହେବା ବଡ଼ କଷ୍ଟ ହେଉଛି, ଆଉ ଯାଇ ଆସିପାରୁନାହାନ୍ତି। ଦୋକାନୀମାନେ ବି ବହୁତ କଷ୍ଟ ଭୋଗୁଛନ୍ତି, ଏ ଯେଉଁ ଗନ୍ଧରେ ବସି ପାରୁନାହାନ୍ତି। ଏହା ପାଇଁ ଏହାର ତୁରନ୍ତ କିଛି ପ୍ରତିକାର କରାଗଲେ ସମସ୍ତେ ସୁବିଧା ପାଇପାରିବେ।
ଉପକୃତ ହେବେ। ହଁ, ଆମେ ଅଭିଯୋଗ କରୁଛୁ, ସେମାନେ
ଏ ବାବଦ ମ୍ୟୁନିସିପାଲିଟିରେ ଅଭିଯୋଗ କରାଯାଇଛି। ହଁ, ସେମାନେ ଏପର୍ଯ୍ୟନ୍ତ କିଛି ତା'ର ପ୍ରତିକାର କରୁନାହାନ୍ତି।
ପ୍ରତିକାର କରିନାହାନ୍ତି। ସାର୍, ଆମ ଘର ଏଇ ପାଖରେ ଚାଟରା ଗ୍ରାମ, ମୋ ନାଁ ଲକ୍ଷ୍ମୀଧର ବିଷୋୟୀ। ସାର୍, ଆମେ ପରିଷ୍କାର କରିବାକୁ ଆସି ଦେଖିଲା ବେଳକୁ ସାର୍ ଏତେ ଅବସ୍ଥା, ଏଠି ଗନ୍ଧ ଦୁର୍ଗନ୍ଧ ହେଉଛି ଯେ କି ପରିଷ୍କାର ଏଠି କରିବାଟା ସମ୍ଭବପର ଆମ ପକ୍ଷେ ନୁହଁ। ତେଣୁ ଆମେ ଦେଖିଲୁ ଏଠି ଏତେ ନିମ୍ନମାନର କାର୍ଯ୍ୟ ହେଇଛି ଯେ କି ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ବି ପଡ଼ୁନି। ଆଉ ବହୁତ ଲୋକ ଅଶାନ୍ତି ହେଇକି ପରିଷ୍କାର ନ କରି ଫେରି ଯାଉଛନ୍ତି, ବାହାରେ ଯାଇକି ଆଡ଼େ ସାଡ଼େ ପରିଷ୍କାର କରୁଛନ୍ତି। ତେଣୁକରି ଆକୁ ତୁରନ୍ତ ମରାମତି କରାଯାଉ। ଆଉ ମରାମତି କରିବା ଯେଉଁ ଅର୍ଥଟା ଖର୍ଚ୍ଚ ହେବ, ତାକୁ ଯେଉଁମାନେ ତଦାରଖ କରୁଥିଲେ କାମ, ତାଙ୍କରି ଦରମା ରିକଭରି କରାଯାଉ। ଆଉ ଏଇଟା ହେଉଛି ସରକାରୀ ପଇସା। ସେମାନେ ଭାବୁଛନ୍ତି ଏଇଟା ସରକାରୀ କା ମାଲ ଆଉ ଦରିଆ ମେ ଡାଲ। ଏମାନେ ଏଇଭଳିଆ ମନୋବୃତ୍ତି ନେଇକି ମନୋମୁଖୀ କାର୍ଯ୍ୟ ସେମାନେ କରୁଛନ୍ତି। କିନ୍ତୁ ଆର ସଠିକ ଗୋଟେ ତଦନ୍ତ କରାଯାଇ ୟାଙ୍କ ପ୍ରତି ଗୋଟେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ଆମର ଅନୁରୋଧ। ଆଉ ଆଜ୍ଞା, ଆମେ ମ୍ୟୁନିସିପାଲିଟିରେ ବି ବହୁତ କହିଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛୁ, ଯାଇକି ଆଣିକି ବି ଦେଖେଇଛୁ। ଆଉ ସେମାନେ କୌଣସି ଆର ଗୋଟେ ପ୍ରତିକାର କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ଏଠି ଅଡ଼ିଏନ୍ସ ମାନେ ଯେଉଁମାନେ ଆସୁଛନ୍ତି, ବସ୍ ଷ୍ଟାଣ୍ଡଟା ଏଇଟା, ବହୁତ ଲୋକ ଆସୁଛନ୍ତି ଏଠି ପରିଷ୍କାର କରି ଭାରି ଅଶାନ୍ତି ହେଇଯାଉଛନ୍ତି। କହୁଛନ୍ତି ଏଇଟା କ'ଣ ଏମିତି ହେଇଛି, ଏତେ ଗନ୍ଧ ହେଉଛି ଏଠି, ପରିଷ୍କାର କରିବାଟା ବି ସମ୍ଭବପର ନୁହଁ। ଆର କୌଣସି ଗୋଟେ ରକ୍ଷଣାବେକ୍ଷଣ କେହି କିଛି କରୁନାହାନ୍ତି। ସାର୍, ତ କମ୍ପ୍ଲେନ୍ କରାଯାଉଛି ଆଉ ସାର୍ମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ କରିବୁ, କିନ୍ତୁ ସାର୍ ଆର କିଛି ପ୍ରତିକାର ସେମାନେ କରୁନାହାନ୍ତି। ଏଇ ସାର୍ ଗୋଟେ ନିବେଦନ, ଆକୁ ତୁରନ୍ତ ଟିକେ କରାଯାଉ। ଏଇଟା bus stand, main bus stand.
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।